Good morning, my dear students. Now I am going to start online class. My dear students, this is your Odia book. My conversation should be Odia. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଦୀର୍ଘ ଉକାର, ଋକାର ଦୁଇଟି ମାତ୍ରା ପଢ଼ି ସାରିଛନ୍ତି ଏବଂ ଶିଖି ବି ସାରିଛନ୍ତି। ଆଜି ଆମେ ଏକାର ଓ ଐକାର ଦୁଇଟି ମାତ୍ରା ପଢ଼ିବା ଏବଂ ଜାଣିବା। ତୁମେ ତୁମ ବହି 14 ପେଜ୍ ପିଲାମାନେ ଦେଖ, ଲେଖାଯାଇଛି ବ୍ୟଞ୍ଜନ ବର୍ଣ୍ଣରେ ଏକାର ଯୋଗ। ଏକାର ମାତ୍ରା ଚିହ୍ନ ଦେଖ ପିଲାମାନେ। କ ବ୍ୟଞ୍ଜନ ବର୍ଣ୍ଣ ସହିତ ଏ ସ୍ୱରବର୍ଣ୍ଣ ଯୋଗ ହୋଇ କରେ ଏକାର କେ ମାତ୍ରା ସୃଷ୍ଟି ହେଇଛି। ସେଇଭଳି ଦେଖ, ବ୍ୟଞ୍ଜନ ବର୍ଣ୍ଣରେ ଐକାର ଯୋଗ, ଐକାର ମାତ୍ରା ଚିହ୍ନ ଦେଖ। କ ବ୍ୟଞ୍ଜନ ବର୍ଣ୍ଣ ସହିତ ଐ ସ୍ୱରବର୍ଣ୍ଣ ଯୋଗ ହୋଇ କର ଐକାର କଇ ମାତ୍ରା ସୃଷ୍ଟି ହେଇଛି। ଆଜି ଆମେ ପାଠ 9ରେ ଏକାର ଆଉ ପାଠ 10ରେ ଐକାର ପଢ଼ିବା। ଦେଖ, ପାଠ 9 ଏକାର ଯୋଗ ଲେଖାଯାଇଛି। ଅକ୍ଷର ଗୁଡ଼ିକରେ ଏକାର ଯୋଗ କଲେ ଉଚ୍ଚାରଣ କ'ଣ ହେବ ଆସ ଦେଖିବା। ଦେଖ, କ ବ୍ୟଞ୍ଜନ ବର୍ଣ୍ଣ ସହିତ ଏ ସ୍ୱରବର୍ଣ୍ଣ ଯୋଗ ହୋଇ କର ଏକାର କେ ମାତ୍ରା ସୃଷ୍ଟି ହେଲା। ସେଭଳି ଖ ବ୍ୟଞ୍ଜନ ବର୍ଣ୍ଣ ସହିତ ଏ ସ୍ୱରବର୍ଣ୍ଣ ଯୋଗ ହୋଇ ଖ ଏକାର ଖେ ମାତ୍ରା ସୃଷ୍ଟି ହୋଇଛି। ଏଠି ଦେଖ, କର ଏକାର କେ, ଖ ଏକାର ଖେ, ଗର ଏକାର ଗେ, ଘ ଏକାର ଘେ। ମୁଁ ଏକୁ ପଢ଼ିଲି, ତୁମେ ବି ପଢ଼ିବ। ତାପରେ ଦେଖ, ତୁମର ଶବ୍ଦ ଦେଇଛି, ଏଥିରୁ ଗୋଟେ ଧାଡ଼ି ମୁଁ ପଢ଼ୁଛି, ତୁମେମାନେ ଶୁଣ। ବେଲ, ବରେକାର ବେଲ ବେଲ, ତେଲ, ତରେକା ତେଲ ତେଲ, ବେଶ, ବରେକାର ବେ ତାଲବେଶ ବେଶ, ଦେଶ, ଦରେକା ଦେ ତାଲବେଶ ଦେଶ, ରେଖା, ରରେକା ରେ ଖରାକାର ଖା ରେଖା, ଚଢ଼େଇ, ଚ ଢରେକା ଢେ ହସଇ ଚଢ଼େଇ, ବିଦେଶ, ବରେକା ବି ଦରେକା ଦେ ତାଲବେଶ ବିଦେଶ, ନେଉଳ, ନରେକା ନେ ହସଉଳ ନେଉଳ। ମୁଁ ଏହାକୁ ପଢ଼ିଲି, ତୁମେ ବି ପଢ଼ିବ। ତ ଗାଉଛି ଶୁଣ। ଏକାର ଲୁଚିଛି ଗହୀର କ୍ଷେତରେ, ବେତ ଧରି ଡାକେ କଜଳ ପାତି, ଗଡ଼େଇ ମାଛକୁ ବିଲେଇ ଖୋଜୁଛି, ମାଗୁର ବସିଛି ଫୁଲେଇ ଛାତି। ମୁଁ ଏହାକୁ ପଢ଼ିଲି, ତୁମେ ବି ପଢ଼ିବ। ତାପରେ ଦେଖ, ଲେଖା ହେଇଛି ଆସ ବାକ୍ୟ ଶିଖିବା। ବାକ୍ୟ ଦେଇଛି ଶୁଣ। ଆମ ଦେଶର ନାମ ଭାରତ, ଆମେ ସବୁବେଳେ ତାର ସେବା କରିବା, ମାତୃ ପିତୃ ଉପଦେଶ ମାନିବା, ଦେଶ ସେବାରେ ଜୀବନ ଦେବା। ଏ ତୁମର ବାକ୍ୟ। ତାପରେ ଦେଖ, ଗପ ଦେଇଛି, ମୁଁ କହୁଛି, ତୁମେମାନେ ଶୁଣ। ପ୍ରଧାନ ଘରର ସଦେଇ ବଢ଼େଇ କାମ କରି ନିଜର ପେଟ ପାଳେ। ଦିନେ ସଦେଇ ଘର ସହରକୁ ଗଲା। ସହରର ସାଜସଜା ଦେଖି ତାର ମନ ଖୁସିରେ ଭରିଗଲା। ସେଇ ଦିନଠାରୁ ସେ ସହରରେ ରହିବାକୁ ଇଚ୍ଛା କଲା। ସେଠାରେ ରହି ସେ ବଢ଼େଇ କାମ କରିବାକୁ ଲାଗିଲା। ତାର କାମ ଦେଖି ସବୁ ଲୋକ ଅବାକ ହେଲେ। ସେବେଠାରୁ ସଦେଇ ସବୁ କାମ ଦେଲେ। ସଦେଇ ବେଶ 2 ପଇସା ଆଣିଲା ଓ ଭଲରେ ଚଳିଲା। ଏହା ତୁମର ଗପ ଥିଲା। ମୁଁ କହିଲି, ତୁମେମାନେ ପଢ଼ିବ ଏବଂ ମନେ ରଖିବ। ତାପରେ ଦେଖ, ତୁମ ପାଇଁ କାମରେ କିଛି ପ୍ରଶ୍ନ ଦେଇଛି। ସେଇ ପ୍ରଶ୍ନର ଉତ୍ତର ମୁଁ ଏ ହାର୍ଡ଼ କପିରେ ତିଆରି କରିଦେଇଛି। ତୁମେମାନେ ତୁମ ଖାତାରେ, ସାହିତ୍ୟ ଖାତାରେ ଏହାକୁ ଲେଖିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ଏବେ ଦେଖ, ପାଠ 10ରେ ଐକାର ଯୋଗ ଲେଖାଯାଇଛି। ଅକ୍ଷର ଗୁଡ଼ିକରେ ଐକାର ଯୋଗ କଲେ ଉଚ୍ଚାରଣ କ'ଣ ହେବ ଆସ ଦେଖିବା। କ ଯୁକ୍ତ ଐ ଶେଷମାନ କର ଐକାର କଇ, ଖ ଯୁକ୍ତ ଐ ଶେଷମାନ ଖ ଐକାର ଖଇ। ଏଠି ଦେଖ, କର ଈକାର କଇ, ଖ ଈକାର ଖଇ, ଗ ଈକାର ଗଇ, ଘ ଈକାର ଘଇ। ମୁଁ ପଢ଼ିଲି, ତୁମେ ପଢ଼ିବ ଏବଂ ଦେଖ, ତୁମର ଐକାର କିଛି ଶବ୍ଦ ଦେଇଛି, ସେଥିରୁ ଗୋଟେ ଧାଡ଼ି ପଢ଼ୁଛି, ତୁମେମାନେ ଶୁଣ। ତୈଳ, ତରେଇକା ତୈଳ ତୈଳ, ବୈଧ, ବରଇକାର ବୈଧ ବୈଧ, ସୈନିକ, ଦନ୍ତ୍ୟସ୍ୱର ଐକାର ସୈ, ନରସ୍କା ନିକ ସୈନିକ, ବୈଦିକ, ବରଇକାର ବୈ ଦରସ ଦିକ ବୈଦିକ, ଭୈରବ, ଭରଇକାର ଭୈରବ ଭୈରବ। ମୁଁ ଏହାକୁ ପଢ଼ିଲି, ତୁମେ ବି ପଢ଼ିବ ଏବଂ ମନେ ରଖିବ। ତାପରେ ଦେଖ, ଲେଖାଯାଇଛି ଆସ ଗୀତ ଗାଇବା ଏବଂ ଶିଖିବା। ଐରାବତ ଅଛି ଐଶାନ୍ୟ କୋଣରେ, କୈଳାସେ ପୂଜିତ ଚନ୍ଦ୍ରଶେଖର, ଦଇତାରି ପୂଜିତେ ତୁଳସୀ ଜଟରେ, ଶିବ ପୂଜାରେ ତ ବେଲପତର। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ମାତୃକାର ନାମ ରଖିବା, ବିଦେଶୀ ଶତ୍ରୁ ହଟାଇ ଦେବା, ଦେଶ ଜାତିର ନାମ ରଖିବା। ମୁଁ ଏ ଗୀତ ଗାଇଲି, ତୁମେ ଗାଇବ ଏବଂ ଶିଖିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ବଉଲ ବଉ ପୋଖରୀରେ ନଈ ଗାଧେଇ ଦେଉ, ପାଠ ନ ଆସିଲେ ପଢ଼େଇ ଦେଉ, ବଉଲ ବୋଉ ରୋଗରେ ପଡ଼ିଲେ ଔଷଧ ଦେଉ।
ଧୋବାଇଆ ଗୀତ ବୋଲି ଶୁଆଇ ଦେଉ। ତୁମେ ଏହାକୁ ପଢ଼ିବ ଏବଂ ମନେ ରଖିବ ପିଲାମାନେ। ତାପରେ ଦେଖ, ଆସ ବାକ୍ୟ ଗଢ଼ିବା ଦେଇଛି। ପୁରୋହିତ ଘରର ଶୁଭ କାମନା କରନ୍ତି। ବଣଭୋଜି କରିବାକୁ ଝୁଡ଼ିଟିଏ ବୋଝେଇ କରି ଆମେ ବାହାରିଲୁ। ଭୋକିଲା ଲୋକଙ୍କୁ ଖାଇବାକୁ ଦିଅ। ରୋଦନ କଲେ ଲୋଚନରୁ ଲୁହ ବାହାରେ। କୋରଡ଼ ଭିତରେ ଗୋଧି ସାପ ଲୁଚିଛି। ଏହା ତୁମର ବାକ୍ୟ। ମୁଁ ବାକ୍ୟ ପଢ଼ିଦେଲି ପିଲାମାନେ, ଶୁଣ। ତାପରେ ଆସ ଗପ ପଢ଼ିବା। ଗପ ଦେଖ। ଦାମୋଦର ବାବୁ ଜଣେ ଦେଶ ସେବକ ଥିଲେ। ଗୋପାଳର ସହୋଦର ଭାଇ ଗୋକୁଳ। ଦୁଇ ଭାଇ ଭଲ ପାଠ ପଢ଼ି ଜାହାଜ ଚାଳକ ହେବାକୁ ପଣ କଲେ, ଇଚ୍ଛା କଲେ। ଗୋପାଳ ପାଣି ଜାହାଜ ଚଲାଇଲା, ଗୋକୁଳ ଉଡ଼ାଜାହାଜ ଚଲାଇଲା। ଦୁଇ ଭାଇ ସେନାବାହିନୀରେ ଯୋଗ ଦେଲେ। ବିଦେଶୀ ସୈନ୍ୟକୁ ପରାଜିତ କରି ଦେଶ ପାଇଁ ଗୌରବ ଆଣିଲେ। କିଏ ଦୁଇ ଭାଇ? ଗୋପାଳ ଆଉ ଗୋକୁଳ। ମୁଁ ଏଇ ଗପଟି ପଢ଼ିଲି, ତୁମେ ପିଲାମାନେ ପଢ଼ିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ପିଲାମାନେ ଦେଖ, ତୁମ ପାଇଁ କାମରେ କିଛି ପ୍ରଶ୍ନ ଦେଇଛି। ସେଇ ପ୍ରଶ୍ନର ଉତ୍ତର ମୁଁ ଏ ହାର୍ଡ଼ କପିରେ ତିଆରି କରିଦେଇଛି। ତୁମେମାନେ ଏହାକୁ ପଢ଼ିବ ଏବଂ ତୁମ ସାହିତ୍ୟ ଖାତାରେ ଲେଖିବ ଏବଂ ବାରମ୍ବାର ଏହାକୁ ଅଭ୍ୟାସ କରିବ ପିଲାମାନେ। ଧନ୍ୟବାଦ।